ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଜାଣିବା ଅଙ୍ଗନବାଡ଼ି ବିଷୟରେ। ଅଙ୍ଗନବାଡ଼ି ଦିଦିମାନଙ୍କର ଦାବି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି କିମ୍ବା ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। କାହିଁକି ଫ୍ରେଣ୍ଡସ୍, ସରକାରଙ୍କ ତରଫରୁ ଯେଉଁ ସବୁ ନୂଆ ନୂଆ ଅପଡ଼େଟ୍ ଆସୁଛି, ଆପଣମାନେ ମୋ ଚ୍ୟାନେଲ୍ ଦ୍ୱାରା ପ୍ରଥମେ ଦେଖିପାରିବେ। ତେଣୁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରି ରଖିଲେ ଯେଉଁ ସରକାରଙ୍କ ତରଫରୁ ଯେକୌଣସି ସୁବିଧା ଆପଣମାନେ ଆସୁଛି, ଆପଣମାନେ ସର୍ବପ୍ରଥମେ ଦେଖି ତା'ର ଲାଭ ଉଠାଇ ପାରିବେ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତୁ ଜାଣିବା ଅଙ୍ଗନବାଡ଼ି ଦିଦିମାନଙ୍କର ସରକାରଙ୍କ ପାଖରେ ବହୁତ ଗୁଡ଼ିଏ ଦାବି ସେମାନେ ରଖିଥିଲେ। ତା ଭିତରୁ ଗୋଟାଏ ବି ଦାବି ତାଙ୍କର ପୂରଣ ହେଇନି। ତେଣୁ ସେମାନେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି। ସରକାରଙ୍କୁ ଚେତାବନୀ ଦେଇଛନ୍ତି ଏବଂ କହିଛନ୍ତି, ତୁରନ୍ତ ସରକାର ତାଙ୍କର ଦାବି ପୂରଣ କରନ୍ତୁ, ନହେଲେ ସେମାନେ ପୁଣି ରାଜରାସ୍ତାକୁ ଓହ୍ଲାଇବେ। ଏନେଇ ଆସୋସିଏସନ୍, ଏନେଇ ଆମର ଅଙ୍ଗନବାଡ଼ି ଦିଦିମାନେ ସମସ୍ତେ ବସି ତାଙ୍କର ଆଲୋଚନା କରିଛନ୍ତି ଏବଂ ସରକାରଙ୍କୁ ଦାବି ପତ୍ର ସବୁ ଦେଇଛନ୍ତି। ସେମାନଙ୍କର ଦାବି କିଛି ପୂରଣ ହେଇନି, ତେଣୁ ସେମାନେ ପୁଣି ରାଜରାସ୍ତାକୁ ଓହ୍ଲାଇବେ ବୋଲି ସରକାରଙ୍କୁ ଚେତାବନୀ ଦେଇଛନ୍ତି ଏବଂ ସରକାରଙ୍କୁ କହିଛନ୍ତି ତାଙ୍କର ଦାବି ଯେତେକ ଅଛି ସବୁ ପୂରଣ କରିବା ପାଇଁ। ଏତିକି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।